ପୁଅ, ରାହାଟା ଛାଡୁନୁ। ନାଇଁ, ସେ ଗାଇଥିଲା ନା, ଗୋଟେ ଗାଇଥିଲା।
ଗଞ୍ଜନ ଦେଖ କଣ ଯାଉଛି। ଗଞ୍ଜନ
ଗଞ୍ଜନ।
ଗଞ୍ଜ ଗଞ୍ଜ ଗଞ୍ଜନ।
ମୋ ନାମ ଗର୍ବ ଗର୍ଜନ।
ନାଇଁ, କହ ଏଇଟା ଗର୍ବ
ଗୋପୀମାନଙ୍କ ମନରେ ଗର୍ବ ରହିଛି। ମାତାଙ୍କ ନିକଟକୁ ନେଇ ମତେ ମାଡ଼ ଖୁଆଇବେ। ମୁଁ ଅନ୍ତର୍ଯାମୀ, ମୁଁ ମାୟାଧର। ମୋ ନାମ ମାୟାଧର। ମାୟା ଷଡ଼ଯନ୍ତ୍ରରେ ଗୋପୀମାନଙ୍କ ଦର୍ପ ଚୂନା କରି ପ୍ରଥମେ ସାଧୁ, ଦ୍ୱିତୀୟ ଯବନ, ତୃତୀୟ ନାରୀ।
ଲୋକ ଦେଖିନି ସବୁ ଗୌରଣୀ ଯାଉନାହାନ୍ତି ଜଲ୍ଦି, ତାଙ୍କୁ ଦେଖିକି ରୋଲ କରୁଛୁ ସବୁ। ତୁ ରସିକିଆ କରୁଛ, ବୁଝିଲୁ ନାଇଁ? କଥାଟା ବୁଝେ। ତେଣୁକରି ହେଇ ହିସାବରେ ତାଙ୍କ ସାଙ୍ଗେ କଥା ହବୁ। ତତେ ଯେତେବେଳେ ତୁ ତୋ ବାହାଦୁରୀ ମାରୁଛୁ, ମୁଁ ଗର୍ବ ଗଞ୍ଜନ, ମୁଁ ଯାହା ତୁ ନିଜେ କହୁଛୁ, ବୁଝିଲେ? ସେଇଟା ନିଜେ ବସେଇ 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 ମୁଁ କଣ ଇଏ 15 ହେଲା, ବସେଇ ବସେଇ କହ, ବସେଇ କହ। ହଁ,
ମୋର ନାମ ଗର୍ବ ଗର୍ଜନ।
ଗର୍ଜନ, ଫେରେ ଗର୍ଜନ, ଗର୍ଜନ।
ମୋର ନାମ ଗର୍ବ ମୋର ନାମ ଗର୍ବ ଗର୍ଜନ।
ଗର୍ଜନ। ହଉ ହଉ, ଚାଲ, ହବ।
ମନରେ ଗର୍ବ ରହିଛି।
ଗୋପୀମାନଙ୍କ ମନରେ ଗର୍ବ ରହିଛି। ହଁ, 15।
ଗର୍ବ ରହିଛି।
ବହିଛନ୍ତି, ଗର୍ବ ବହିଛନ୍ତି।
ଗୋପୀମାନେ ମନରେ ଗର୍ବ ବହିଛନ୍ତି।
ଗୋପୀମାନେ ମନରେ
ଗର୍ବ ବହିଛନ୍ତି।
ଗୋପୀମାନେ ମନରେ ଗର୍ବ ରହିଛି।
ଆଉ କୁଆଡ଼େ ଗଲା ସେ 11ଟା ସାଙ୍ଗେ ସାଙ୍ଗେ ଖାଇବାକୁ ଯିବ, ଭଲ ଲାଗିବ ଖାଇବାକୁ।
ମୁଁ ଅନ୍ତର୍ଯାମୀ। ମୋର ନାମ ମାୟାଧର। ମାୟା ଷଡ଼ଯନ୍ତ୍ର କରି ଗୋପୀ ଦର୍ପ ଚୂନା କରି ପ୍ରଥମରେ ସାଧୁ, ଦ୍ୱିତୀୟରେ ଯବନ, ତୃତୀୟରେ ନାଉରୀ ହୋଇ ମୀନ ମାରୁଛି। ଯମୁନେ ଯମୁନେ ମୋର ଆଦେଶରେ ଦୁଇ କୂଳ ମାଡ଼ି ଆସିବ।
କଣ ମଜା ହେଇଯାଉଛି ମୋର କୁଆଡ଼େ।
ଯମୁନା କିଏ? ଯମୁନା ନଦୀ। ତାଙ୍କୁ ତମେ କହୁଛ ଯେ ଯମୁନା, ତମେ ଦି କୂଳ ଖାଇକି ମାଡ଼ି ଆସ, ଆଇଲେ ମୁଁ ନା ଆମର ହେଲା।
ମୂଳରୁ କୁଆଡ଼େ ଦେଖାଯାଉଛି କିଛି ନାହିଁ।
ମୋର ଆଦେଶରେ ଦୁଇ କୂଳ ମାଡ଼ି ଚାଲି ଆସ।
ତମକୁ କିଏ କହିଲା କହିଲ?
ଦୁଇ କୂଳ ମାଡ଼ି ଚାଲି ଆସ।
ମିଳନ ହେବ।
ତାଙ୍କ ସହିତ ମିଳନ ହେବ।
ସେମାନେ ବାହାରିବେ।
ଯାହା ଶୀଘ୍ର ସେମାନେ ବାହାରିବେ।
ନହେଲେ ମୁଁ
ଆମ
ଖଣ୍ଡା ତ ଆମର ଖଣ୍ଡା ତ। ହଁ।
ସନ୍ଧ୍ୟାବେଳେ
ଆମେ କହିବୁ ଆମେ ମୂଳ ଖଣ୍ଡା। ଆମ ବୁଢା ଯାଇକି ରାଜା।